ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାହସ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ ବ୍ରେକଫାଷ୍ଟ ଆଇଟମ୍ ଗୋଟେ ବନେଇବା। ତ ଆମେ ଆଜି ମୂଳା ପରଠା ବନେଇବା। ତ ମୂଳା ପରଠାଟି ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ତ ଚାଲନ୍ତୁ ଆମେ ଦେଖିବା ଆମେ ଆବଶ୍ୟକ ସାମଗ୍ରୀ ସବୁ କ'ଣ ଦରକାର ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୂଳା ପରଠା ଲାଗି ଆମକୁ ଆବଶ୍ୟକ ସାମଗ୍ରୀ ସବୁ ମୁଁ ନେଇ ନେଇଛି ଏଠି। ମୁଁ ଏଠି ଧଣିଆ ପତ୍ରକୁ କାଟିକି ନେଇଛି, ଜୁଆଣି ନେଇଛି, ଆଉ ଜିରା ମଧ୍ୟ ନେଇଛି, ଆଉ ଲଙ୍କା ଜିରା ଗୁଣ୍ଡ ମିଶେଇକି ମୁଁ କରିନେଇଛି। ଆଉ ମୁଁ ଏଠି ଧଣିଆ ପାଉଡ଼ର ନେଇଛି, ଗରମ ମସଲା ନେଇଛି, ଆଉ ଏଠି ହଳଦୀ ଗୁଣ୍ଡ ନେଇଛି। ଆଉ ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ମୁଁ ଏଠି ମୂଳାକୁ କୋରି ନେଇ ତାକୁ ଚିପୁଡ଼ିକିନି ରଖିଛି। ଆଉ ଆବଶ୍ୟକ ଅନୁସାରେ ତେଲ ନେଇଛି, ଲୁଣ ସ୍ୱାଦ ଅନୁସାରେ, ଆଉ ଏଠି ମୁଁ ଅଟା ନେଇଛି, ଆଉ କିଛି ପାଣି ଆବଶ୍ୟକ ଅନୁସାରେ ନେଇଛି। ଚାଲନ୍ତୁ ମୂଳା ପରଠା ଲାଗି ଆମେ ଅଟାର ଚକଡ଼ାଟି ବନେଇ ନେବା। ତ ମୁଁ ଏଠି ଅଟା ନେଇଛି, ଅଟା ଅନୁସାରେ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇନେଲି। ଏବେ ମୁଁ ସେଥିରେ ପାଣି ଅଳ୍ପ ଅଳ୍ପ ଦେଇ ତାର ଗୋଟେ ଚକଡ଼ା ବନେଇ ନେବା। ତ ଏଥିରେ ଆପଣଙ୍କୁ ଆବଶ୍ୟକ ଅନୁସାରେ ପାଣି ଅଳ୍ପ ଅଳ୍ପ ଦେଇ ଆର ଗୋଟେ ଚକଡ଼ା ବନେଇ ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଅଟାର ଚକଡ଼ାଟି ବନେଇ ନେବା। ଏଇଭଳି ନରମ ନରମ କରି ୟାକୁ ଚକଡ଼ାଟି ବନେଇ ନେଲା ପରେ ଆକୁ ଆମେ କିଛି ସମୟ 5 ମିନିଟ୍ ଆମେ ୟାକୁ ଘୋଡ଼ାଇକିନି ରଖିଦେବା। ଏବେ ଆମେ ଗୋଟେ ପ୍ୟାନ୍ ନେଇ ନେଇଛେ, ତାକୁ ଗରମ ହେବାକୁ ମୁଁ ଦେଇଦେଇଛି। ତ ମୋର ଏଠି କଡ଼େଇଟି ଗରମ ହୋଇଯାଇଛି। ମୁଁ ଏଠି ତେଲ ନେଇନେବି, 2 ଚାମଚ ମୁଁ ତେଲ ନେଇଯିବି। ତେଲଟିକୁ ଆମେ ଟିକେ ଗରମ ହେବାକୁ ଦେବା। ତାପରେ ଆମେ ଯେଉଁ ସବୁ ମସଲା ନେଇଥିଲେ ତାକୁ ଏଠାରେ ଯାହା ଆବଶ୍ୟକ ସେଇ ମସଲା ଆମେ ଏଥିରେ ଆଡ଼୍ କରିବା। ତ ଏଠି ମୁଁ ପ୍ରଥମେ ଜିରା ଦେଇଦେବି। ତେଲଟି ମୋର ଗରମ ହୋଇଗଲାଣି, ତ ମୁଁ ଏଥିରେ ଜିରା ଦେଇଦେବି। ଜିରାଟି ଟିକେ ଫୁଟି ଆସିଲେ ମୁଁ ଏଠି ଜୁଆଣିକି ଟିକେ ହାତରେ କ୍ରସ୍ କରିକିନି ତାକୁ ଦେଇଦେବି। ଦେଇଦେଲେ ଏଟାକୁ କ୍ରସ୍ କରିଦେଲେ ଆର ଟିକେ ବାସ୍ନା ଟିକେ ଭଲ ଆସେ। ତ ଏବେ ଏଥିରେ ଆମେ ଅଦା ଆଉ ଲଙ୍କାକୁ କାଟି ନେଇଥିଲେ ଛୋଟ ଛୋଟ ପିସ୍ ଭାବେ, ତ ତାକୁ ଆମେ ଦେଇ ଆକୁ ଟିକେ କିଛି ସମୟ ପାଇଁ ଭଲ ଭାବରେ ଜାରିଦେବା, ଯେମିତିକି ଅଦା ଏଠି ଆମର ଲାଲ କଲର୍ ହୋଇ ଆସିଲେ ଆମେ ଆ ଦେହରେ ଆଉ କିଛି ଆବଶ୍ୟକ ଅନୁସାରେ ଆମେ ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଅଦାଟିକୁ ଆମେ କିଛି ସମୟ ଭାଜି ନେବା। ଦେଖନ୍ତୁ, ଅଦାଟି ଆମର ଲାଲ ହୋଇ ଆସିଲାଣି। ତ ମୁଁ ଏଥିରେ ଯେଉଁ ମୂଳାକୁ କୋରିକିନି ତାକୁ ଚିପୁଡ଼ିକି ରଖିଥିଲି, ତ ମୁଁ ଏଠି ମୂଳା ନେଇଗଲି। ଏବେ ମୂଳା ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା ଟିକେ। ଦେଖନ୍ତୁ, ଏହା ମିକ୍ସ ହେଲା ପରେ ଆମେ ଏବେ ଏଥିରେ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ମଧ୍ୟ, ଆଉ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଲଙ୍କା ଗୁଣ୍ଡ ମୁଁ ଏଠି ଅଳ୍ପ ନେଇଛି, ଆପଣ ରାଗ ଅନୁସାରେ ଲଙ୍କା ଗୁଣ୍ଡକୁ ଅଧିକ କମ୍ କରିପାରିବେ। ଏବେ ଆମେ ସବୁ ମସଲା ଦେଲା ପରେ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଆକୁ ଆମେ କିଛି ସମୟ ମିକ୍ସ କଲା ପରେ ଆକୁ ଆମେ କିଛି ସମୟ ଭାଜି ହେବାକୁ ଦେବା। ଆମେ ଏଠି ଲୁଣ ପକାଇଲେନି, କାରଣ ଲୁଣଟି ଆମେ ଯଦି ଏବେ ମୂଳାରେ ଦେବା ତାହେଲେ ମୂଳାଟି ପାଣି ଛାଡ଼ିବ, ତ ଆମର ଷ୍ଟଫିଂଟା ଯେଉଁ ଆମେ କରୁଛେ ସେଇଟା ଟିକେ ପାଣିଆ ହେବ, ତ ଆମର ପରଟାଟି ଟିକେ ଚିପଚିପା ହେବ। ସେଥିଲାଗି ଆମେ ଏବେ ଲୁଣ ଏଥିରେ ଆଡ଼୍ କରିବାନି। ୟାକୁ କିଛି ସମୟ ଜରି ହେଇ ଆସିଲେ, ଭଜା ଟିକେ ଭାଜି ହେଇ ଆସିଲେ ଆମେ ଏଥିରେ ଲୁଣ ଆଡ଼୍ କରିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଜାଟି ଭଲ ଭାବରେ ଭାଜି ଆସିଲାଣି। ତ ମୁଁ ଏଠି ଲୁଣ ଏବେ ଆଡ଼୍ କରିଦେବି। ତ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି, ଆପଣ ଆପଣଙ୍କ ମୂଳା ଅନୁସାରେ ଲୁଣ ନେବେ। ତ ମୁଁ ଏବେ ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖୁଥିବେ ଫ୍ରେଣ୍ଡସ୍, ମିକ୍ସ ହେଲା ପରେ ଟିକେ ଅଲଗା ପ୍ରକାର ଚିପଚିପା ଟାଇପ୍ର ହେଇଯାଉଛି। ତ ଏବେ ଆମେ ଏଥିରେ ଧନିଆ ପତ୍ର ଦେଇ ଆକୁ ଗୋଳେଇ ନେବା। ଆମେ ଏହାକୁ ବେଶୀ ସମୟ ଆଉ ଗୋଳେଇବାନି। ବାସ୍, ଏବେ ଆମର ମୂଳା ଷ୍ଟଫିଂଟା ତିଆରି ହେଇଯାଇଛି। ତ ଏବେ ଆମେ ଏହାକୁ ଏବେ ଗ୍ୟାସଟିକୁ ବନ୍ଦ କରି ଆକୁ ଆମେ ଅଲଗା ଜାଗାକୁ କାଢ଼ି ନେବା। ଏବେ ଆମେ ଅଟା ଚକଡ଼ାଟି ଯେଉଁ ଘୋଡ଼େଇକି ରଖିଥିଲେ, ସେ ଅଟା ଚକଡ଼ାକୁ ଦେଖନ୍ତୁ, ଏବେ କେତେ ନରମ ହେଇଯାଇଛି। ତ ଏଇଭଳି ଭାବେ ଆମେ 5 ମିନିଟ୍ ରଖିଦେଇଥିଲେ, ତ ସେଥିଲାଗି ଭଲ ପୁରା ସ୍ମୁଥ୍ ହେଇଯାଇଛି। ଏବେ ମୁଁ ତାର ଗୋଟେ ଗୁଳା ବନେଇ ନେବି। ଗୋଟେ ଟିକେ ବଡ଼ ସାଇଜ୍ର ଟିକେ ଗୁଳା ନେବି। ତ ଗୁଳାଟିକୁ ମୁଁ ଭଲ ଭାବରେ ହାତରେ ଟିକେ ତାକୁ ଚିକଣା କରିନେବି। ଦେଖନ୍ତୁ, ଏଇଭଳି ଭାବେ ଆମେ ଗୁଳାଟିକୁ ଚିକଣା କରିକି ଶୁଖିଲା ଅଟାରେ ଆମେ ଡିପ୍ କରି ନେବା। ତ ଚାରିଆଡ଼େ ଶୁଖିଲା ଅଟା ଲଗେଇ ନେବା। ତାପରେ ଆମେ ଏହାକୁ ହାଲକା ହାଲକା ପ୍ରେସ୍ କରି ଛୋଟ ଗୁଳାଟି ଗୋଲ କରି ନେବା, ଛୋଟ ଆକାରର ଗୋଲ କରି ନେବା। ଏବେ ଆମେ ପୁର ବନେଇଥିଲେ ଯେଉଁ ମୂଳାର, ସେ ପୁରକୁ ଆମେ ଏହା ମଝିରେ ଦେବା। ପୁର ଦେଲା ପରେ ଆମେ ଏହାକୁ ଚାରିପଟ ସାଇଡ଼ରୁ ଏହାକୁ ଫୋଲ୍ଡ କରିନେବା। ଫୋଲ୍ଡ କରିକି ଆମେ ୟାକୁ ଭଲ ଭାବରେ ଗୋଟିଏ ଗୁଳା ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୁଳା ବନେଇ ନେବା। ତାପରେ ଆମେ ପୁଣି ଥରେ ସେଇ ଶୁଖିଲା ଅଟାରେ ବୁଡ଼େଇକିନି ଆମେ ତାକୁ ହାଲକା ହାଲକା ହାତରେ ପ୍ରେସ୍ କରିବା। ତାର ଗୋଟେ ଗୋଲା ଆକାର ଆମେ କରିନେବା। ମୁଁ ୟାକୁ ଗୋଲ କରିକିନି ସେଥିରେ ପୁର ଦେଇଛି। ଆପଣ ଚାହିଁଲେ ଆର ଦୁଇଟି ରୁଟି ବନେଇକିନି ତା ମଝିରେ ପୁର ଦେଇକିନି ଆପଣ ମଧ୍ୟ ବେଲି ପାରିବେ। ଏବେ ଦେଖନ୍ତୁ, ଆମର ରୁଟିଟି ଗୋଲ ହୋଇଯାଇଛି। ପରଟା ପାଇଁ ଆମେ ପୁର ଦେଇ ତାକୁ ଗୋଲ କରି ନେଇଛେ। ମୁଁ ଏଠି ତାୱାଟି ଗରମ କରି ନେଇଛି। ଏବେ ଆମେ ସେଥିରେ ଆମର ପରଟାଟି ବନେଇଥିବା ପକାଇ ଦେବା। ଆକୁ ଆମେ କିଛି ସମୟ ଗରମ ହେବାକୁ ଦେବା। ତାର ଗୋଟେ ପଟ ସାଇଡ଼୍ ସେକି ହେଇଯିବା ପାଇଁ ଆମେ ତାକୁ କିଛି ସମୟ ଛାଡ଼ିଦେବା। ଏବେ ଆମର ତା ଗୋଟେ ପଟ ସାଇଡ଼୍ ସେକି ହୋଇଗଲାଣି, ତ ଆମେ ଆଉ ଗୋଟେ ପଟକୁ ପଲଟେଇ ଦେବା। ପଲଟେଇ ଦେଲା ପରେ ଆକୁ ମଧ୍ୟ କିଛି ସମୟ ସେକି ହେବାକୁ ଦେବା। ସେକି ହେବା, ସେ ପଛପଟ ସାଇଡ଼୍ ସେକି ହେବା ସମୟରେ ଆମେ ଏପଟ ସାଇଡ଼୍ରେ ତେଲଟି ଲଗେଇଦେବା। ମୁଁ ଏଠି ବ୍ରସ୍ ସାହାଯ୍ୟରେ ତେଲ ଲଗାଉଛି, ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ତେଲ ଲଗେଇ ପାରିବେ। ଏବେ ଆମେ ଭଲ ଭାବରେ ପରଟାଟିରେ ଭଲ ଭାବରେ ତେଲଟି ଲଗେଇ ନେବା। ଏବେ ଆମେ ଆର ପଟଟିକୁ ପଲଟେଇ ଦେଇ ଏପଟ ସାଇଡ଼୍ରେ ମଧ୍ୟ ତେଲ ଲଗେଇ ନେବା। ତ ମୁଁ ଏଥିରେ ଭଲ ଭାବରେ ଚାରିପଟ ଚାରିଆଡ଼େ ତେଲ ଲଗେଇ ନେଉଛି। ତେଲଟିକୁ ମୁଁ ଭଲ ଭାବରେ ଲଗେଇଲା ପରେ ଆକୁ ଆମେ 1ରୁ 2 ମିନିଟ୍ ସେକି ନେବା ଭଲ ଭାବରେ। ଇଏ ଦୁଇ ପଟ ସାଇଡ଼୍ ଯେମିତି ଲାଲ ହୋଇ ଆସିବା ପର୍ଯ୍ୟନ୍ତ ମୁଁ ଆକୁ ସେକି ନେଉଛି। ତ ମୁଁ ଆକୁ ସେକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମୂଳା ପରଟାଟି ତିଆରି ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଘରେ ଏ ରେସିପିଟିକୁ କରିକିନି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ସମସ୍ତଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ମୁଁ ଆସିବି ପୁଣି କିଛି ନୂଆ ରେସିପି ନେଇକି। Thank you, bye.